ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ବେଲାରାଣୀ, ଔରା କ୍ଲିଅର ଓ ରିମେଡ଼ି ଏକ୍ସପର୍ଟ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁରେ ମୁଁ ଆପଣମାନଙ୍କୁ କହିବି କିଛି ଅଞ୍ଜେଲ ନମ୍ବର, ଯେଉଁଟାକି ଆପଣଙ୍କର ହେଲ୍ଥ ପ୍ରୋବ୍ଲେମକୁ କ୍ଲିଅର କରିବ, ଆପଣଙ୍କର ଟଙ୍କା ଜନିତ ସମସ୍ୟାକୁ କ୍ଲିଅର କରିବ। ସେଥିପାଇଁ ଗୋଟେ ଆପଣଙ୍କୁ ସୁଇଚ୍ ୱାର୍ଡ଼ କହିବି। ଏହାଛଡ଼ା ଆପଣଙ୍କର ଯଦି ହେଲ୍ଥ ମେଣ୍ଟେନ୍ କରିବା ପାଇଁ, ମନେକର ବହୁତ ମୋଟା ଅଛନ୍ତି, ବହୁତ ପତଳା ଅଛନ୍ତି, ଶାରୀରିକ ଭାରସାମ୍ୟ ଠିକ୍ ନାହିଁ, ତାକୁ ମେଣ୍ଟେନ୍ ରଖିବା ପାଇଁ ଗୋଟେ ଅଞ୍ଜେଲ ନମ୍ବର କହିବି। ତା ଛଡ଼ା ମନେକର ଆପଣ ଚାହୁଁଛନ୍ତି ଆପଣଙ୍କର ଯେକୌଣସି କାମରେ ଆପଣଙ୍କୁ ପ୍ରୋଟେକ୍ସନ୍ ମିଳୁ, ସେଥିପାଇଁ ଗୋଟେ ଅଞ୍ଜେଲ ନମ୍ବର କହିବି। ଏହାଛଡ଼ା ଆପଣ ଚାହୁଁଛନ୍ତି ଆପଣଙ୍କର କେଉଁ ଗୋଟେ କାମ ହେଇଯାଉ, ଅର୍ଥାତ୍ ଆପଣ ଜାଣିଛନ୍ତି ସେ କାମ ହେବା ସମ୍ଭବ ନୁହେଁ, କିନ୍ତୁ ସବୁବେଳେ ମନରେ ଭାବୁଛନ୍ତି କାଶ ମୋର ଏଇ କାମଟା ହେଇଯାନ୍ତା, କାଶ ମୋତେ ଏଇ ଜିନିଷଟା ମିଳିଯାଆନ୍ତା, କାଶ ମୋ ପାଇଁ ଇଏ ଏଇ କାମଟି କରିଦିଅନ୍ତା। ଏଇଭଳି ଯେଉଁ କାଶ, ଅର୍ଥାତ୍ ମାନେ କାଳେ ମୋର ଏଇ କାମଟା ହେଇଯାନ୍ତା କି, ନହେଲେ ମୋତେ ଏଇ ଜିନିଷଟା ସେ ଦେଇଦିଅନ୍ତା କି, ଏଇଭଳି ଯେଉଁ ମନରେ ଗୋଟେ ରହୁଛି ଯେ ମୋତେ ତ ଏଇଟା ପାଇବାର ଇଚ୍ଛା, କିନ୍ତୁ ହେବ ବୋଲି ଆପଣଙ୍କୁ ବିଶ୍ୱାସ ଲାଗୁନି, ତେବେ ସେଇଭଳି ଗୋଟେ କଥାକୁ କ୍ଲିଅର୍ କରିବା ପାଇଁ ଆପଣଙ୍କ ପାଇଁ ଗୋଟେ ଅଞ୍ଜେଲ ନମ୍ବର କହିବି। କାଶ ମୋତେ ଏଇଟା ମିଳିଯାଆନ୍ତା, ତ ତା ପାଇଁ ଅଞ୍ଜେଲ ନମ୍ବର କହିବି। ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଆପଣ ଭିଡ଼ିଓଟିକୁ ଦେଖନ୍ତୁ। ନଚେତ ଅଞ୍ଜେଲ ନମ୍ବର କ'ଣ କି ପିନ୍ ପଏଣ୍ଟ ଜିନିଷ, ଆପଣ ଯଦି ମୂଳରୁ ଶେଷ ପର୍ଯ୍ୟନ୍ତ ଠିକ୍ସେ ନ ଦେଖିବେ, ବାଉଳା ଚଉଳା ହେବ ବା ଭୁଲିଯିବେ। ତଥାପି ମୁଁ ପ୍ରତ୍ୟେକ ନମ୍ବର, ପ୍ରତ୍ୟେକ ସୁଇଚ୍ ୱାର୍ଡ଼ ଆପଣଙ୍କର ଡିସ୍କ୍ରିପସନ୍ରେ ଲେଖିଦେଉଛି। ଆପଣ ଯେଉଁଟା ଯଦି ବୁଝିପାରିବେନି, ଜାଣିପାରିବେନି, ଡିସ୍କ୍ରିପସନ୍ରୁ ପଢ଼ି ମଧ୍ୟ ପାରିବେ, ଆପଣଙ୍କ ଡାଉଟ୍ଟା କ୍ଲିଅର୍ କରିପାରିବେ। କିନ୍ତୁ ମୋର କହିବାର କଥା ହେଉଛି ଦର୍ଶକ ବନ୍ଧୁ, ରିମେଡ଼ି ସବୁ ସତ, ଅଞ୍ଜେଲ ନମ୍ବର ସତ, ସୁଇଚ୍ ୱାର୍ଡ଼ ସତ। ଦେଖନ୍ତୁ, ରିମେଡ଼ି ଅପେକ୍ଷା ଜଲ୍ଦି କାମ କରେ ଅଞ୍ଜେଲ ନମ୍ବର ଏବଂ ସୁଇଚ୍ ୱାର୍ଡ଼। କାରଣ ଦେଖନ୍ତୁ, ଗୋଟେ ରିମେଡ଼ି ଆପଣ ମନେକର ଗୋଟେ ରିମେଡ଼ି ଅର୍ଥ ଆପଣ ଓଷା ବ୍ରତ କରିବେ କୌଣସି ଠାକୁରଙ୍କର, କୌଣସି ଗୁରୁଙ୍କର, କୌଣସି ଆପଣଙ୍କୁ କୁହାଯାଏ ଏଇ ଗଛରେ ଏଇ କାମ କରନ୍ତୁ, କି ମହାଦେବଙ୍କର ଏଇ କାମ କରନ୍ତୁ, କି ମଙ୍ଗଳାଙ୍କୁ ଏଇଭଳି କରନ୍ତୁ, କି ମହାଲକ୍ଷ୍ମୀଙ୍କର ଏଇ ମନ୍ତ୍ର ଜପ କରନ୍ତୁ, ଏଇଭଳି କୁହାଯାଏ। ଆପଣଙ୍କୁ 3 ମାସ, 4 ମାସ, 6 ମାସ ସମୟ ନିଶ୍ଚିନ୍ତ ସେଥିପାଇଁ ଦେବା ପାଇଁ ପଡ଼େ ରିମେଡ଼ିରେ। ଅର୍ଥାତ୍ ଦେଖନ୍ତୁ, ଆମେ ଯେହେତୁ ୟୁଟ୍ୟୁବରେ ଚ୍ୟାନେଲ୍ ଅଛି, ଲୋକମାନେ ଦେଖିବା ପାଇଁ, ତାଙ୍କୁ ଇନ୍ସପାୟାର କରିବା ପାଇଁ କୁହାଯିବ ଏଇ କାମ ଆପଣ ଆଖି ବୁଜୁ ବୁଜୁ ହେଇଯିବ, ଏଇ କାମ ଆପଣ ଆଜି କଲେ କାଲିକି ଫଳ ପାଇଯିବେ। କାରଣ ଦେଖନ୍ତୁ, ନହେଲେ ଲୋକ ଦେଖିବେ କାହିଁକି ଭିଡ଼ିଓ? ଗୋଟେ ପ୍ରଥମେ ଆଟ୍ରାକ୍ଟ ହୋଇଥିବା ପୋଷ୍ଟର ଲାଗିଲେ ହିଁ ଲୋକ ଭିଡ଼ିଓ ଦେଖନ୍ତି। ମୁଁ କେବେ ବି ମୋ ଦର୍ଶକ ବନ୍ଧୁମାନଙ୍କୁ ମିଛରେ ଠକାମିରେ ରଖିବା ପାଇଁ ଚାହେଁନି। କିନ୍ତୁ ଆପଣ ଦେଖିକି ଏତିକି ସବୁବେଳେ ଜାଣନ୍ତୁ, ଅଞ୍ଜେଲ ନମ୍ବର, ଆପଣଙ୍କର ସୁଇଚ୍ ୱାର୍ଡ଼, ଆପଣଙ୍କର ରିମେଡ଼ି କାମ କରେ, କିନ୍ତୁ କିଛି ସମୟ ଲାଗେ। ମ୍ୟାଜିକ୍ ନୁହଁ ଯେ ଆଖି ମାନେ ମୁଁ ଆଜି ରିମେଡ଼ି କରିବି, କାଲି ମୋର କାମଟା ହେଇଯିବ। ହୁଏ ଜଣ ଜଣଙ୍କ ସାଙ୍ଗରେ ଈଶ୍ୱର ଯଦି ଥାଆନ୍ତି, ସେଇଭଳି ଆଶୀର୍ବାଦ ଥାଏ ଆଉ ଆପଣଙ୍କର ଶ୍ରଦ୍ଧା ବିଶ୍ୱାସ ସେଇଭଳିଆ ଥାଏ, ଆଜି ଗୋଟେ ରିମେଡ଼ି କରିକି 24 ଘଣ୍ଟା ଭିତରେ ମଧ୍ୟ ଲୋକ ଫଳ ପାଇଯାଆନ୍ତି। କିନ୍ତୁ ସେ ସଂଖ୍ୟା ଖୁବ୍ କମ୍। କାରଣ ଦେଖନ୍ତୁ, ସଚୋଟ କର୍ମ ଏବଂ ସକାରାତ୍ମକ କର୍ମ ଏବଂ ମନକୁ ବହୁତ ଶୁଦ୍ଧତା, ନିରୀହ ଲୋକ ଆଜିକାଲି ଦୁନିଆରେ ଖୁବ୍ କମ୍। ସେଇମାନଙ୍କର ସବୁବେଳେ ଭକ୍ତି, ସଂକଳ୍ପ ଏବଂ ମନସ୍କାମନା ଜଲ୍ଦି ପୂରଣ ହୁଏ। ଯେଉଁମାନେ ଖୁବ୍ ନିରୀହ, କେବେ କାହାର ମନ ଦୁଃଖ କରାନ୍ତିନି, କେବେ କାହାକୁ କଷ୍ଟ ଦେବାକୁ ଚାହାନ୍ତିନି, କାହାକୁ ପଦେ କହିଦେଲେ ସାଙ୍ଗେ ସାଙ୍ଗେ ପୁଣି ଭାବନ୍ତି ମୁଁ ଏଇଟା କରିକି ଭୁଲ କରିଦେଇଛି, ମୁଁ ଏଇଟା କହିକି ଭୁଲ କରିଛି, ବୁଲିବାଲିକି ଆପଣଙ୍କ ପଛରେ ଗୋଡ଼େଇକି ପୁଣି କ୍ଷମା ମାଗିଦିଅନ୍ତି, କଥା ବାହାନାରେ ଆପଣଙ୍କ ସାଙ୍ଗରେ ମିଶିଯାଆନ୍ତି, ସେମାନେ ହେଉଛନ୍ତି ନିରୀହ ଶ୍ରେଣୀୟ। କିନ୍ତୁ କିଛି ଲୋକ ଅଛନ୍ତି, କଷ୍ଟ ବହୁତ ଦିଅନ୍ତି, ଯନ୍ତ୍ରଣା ବହୁତ ଦିଅନ୍ତି, ଭୁଲ କାମ କରନ୍ତି, ଅନୁତାପ ବି କେବେ କରନ୍ତିନି। ସେମାନେ ମଧ୍ୟ ରିମେଡ଼ି କରୁଛନ୍ତି। ତେଣୁ ରିମେଡ଼ି କାମ ଦେବ ଏଇ ଲୋକକୁ ଯେତିକି ଜଲ୍ଦି ଦେବ। ରିମେଡ଼ି ଯେହେତୁ କରିଛନ୍ତି, ରିମେଡ଼ି ଅର୍ଥ କ'ଣ? ଯଦି ଆମକୁ ନିଜେ ନିଜେ ଗୋଟେ ଫଳ ମିଳୁନି, ଆମେ ଜବରଦସ୍ତ ଆଙ୍କୁଡ଼ା ବଢ଼େଇକି ଫଳଟାକୁ ଭିଡ଼ି ଆଣିବା। ଅର୍ଥାତ୍ ଆପଣ ଯଦି ଗୋଟେ ଦେବତାଙ୍କର ବୀଜ ମନ୍ତ୍ର ପଢ଼ିବେ, ସେ ଦେବତା ଆପଣଙ୍କୁ ଫଳ ନ ଦେଇକି ରହି ହିଁ ପାରିବେନି। ପୂର୍ବ ସମୟରେ ଆପଣ ଜାଣିଥିବେ, ରାକ୍ଷସମାନେ ମଧ୍ୟ ଜପତପ କରୁଥିଲେ, ବ୍ରହ୍ମା ମହାଦେବ ତାଙ୍କୁ ବର ଦେବା ପାଇଁ ବାଧ୍ୟ ହେଉଥିଲେ। ରିମେଡ଼ି ହେଉଛି ସେଇଆ। ଆପଣ ଯେତେବେଳେ ତାଙ୍କର ବୀଜ ମନ୍ତ୍ର ପଢ଼ିବେ, ତାଙ୍କର ପୂଜା କରିବେ, ତାଙ୍କର ଅର୍ଚ୍ଚନା କରିବେ, ସେତେବେଳେ ତାଙ୍କ ମନ ତରଳିବ। ସେ ବି କହିବେ, ସିଏ କ'ଣ କରୁଛି କରୁ, ତା କର୍ମଫଳ ସେ ନିଶ୍ଚିନ୍ତ ଭୋଗିବ, କିନ୍ତୁ ଯେହେତୁ ମୋତେ ଆରାଧନା କରିଛି, ଯେହେତୁ ମୋତେ ଡାକିଛି, ମୁଁ କେମିତି ମାନେ ଦେବତା କେବେ ତାଙ୍କ ଗୁଣ ଭୁଲିବେନି। ଯଦି ଖରାପ ଲୋକଟିଏ ତା ଚରିତ୍ର ଭୁଲୁନି, ଅନ୍ୟମାନଙ୍କୁ କଷ୍ଟ ଦେଉଛି, ଦେବତାଙ୍କର କାମ ହେଉଛି ଆଶୀର୍ବାଦ ଦେବା, ଭଲ ଫଳ ଦେବା, ସେ କେମିତି ତାଙ୍କ କର୍ତ୍ତବ୍ୟ ଭୁଲିଯିବେ? ତେଣୁ ଆପଣଙ୍କୁ ନିଶ୍ଚିନ୍ତ ଫଳ ମିଳିବ, କିନ୍ତୁ ସମୟ ଡେରି। ସଚୋଟ ଲୋକଟିଏ ଯେଉଁ ସରଳ ମନରେ ଯେଉଁ ଫଳ ମାସକରେ ପାଇଯିବ, ଗୋଟେ ଅସଚୋଟ ଲୋକ ସେଇ ଫଳକୁ 3 ମାସ, 6 ମାସ, ବର୍ଷେ, 2 ବର୍ଷରେ ପାଇବ। ହେଲେ ରିମେଡ଼ି କରିଛନ୍ତି ମାନେ ଫଳ ନିଶ୍ଚିନ୍ତ। ମୋର ଏଇଠି ଗୋଟେ କହିବାର କଥା ହେଉଛି, ଆମେ କାହାକୁ ଖରାପ ବ୍ୟବହାର କାହିଁକି କରିବା? ଯଦି ଆମର ଗୋଟେ ଭଲ ବ୍ୟବହାର। ଦର୍ଶକ ବନ୍ଧୁ, ଖାଲି ରିମେଡ଼ି ଦେବା ମୋର କାମ ନୁହେଁ, ଚ୍ୟାନେଲଟିଏ କରିଛି। ଆପଣମାନେ ଯଦି ଦେଖୁଛନ୍ତି, ଛୋଟ ପିଲାମାନେ ଯିଏ ବି ଦେଖୁଛନ୍ତି, ମୁଁ ଏତିକି, ଯେଉଁମାନେ ମୋତେ ପର୍ସନାଲ୍ ମୋର ଘର ପାଖର ଲୋକ ମୋତେ ଜାଣିଛନ୍ତି, କେବେ ବି ଶୁଣିନଥିବେ କାହାକୁ ଖରାପ କଥାରେ କଥା କହିବା, କାହା ସହିତ କିଛି କଳି ଝଗଡ଼ା ଲଗାଇବା କାହାକୁ। ମୋତେ ଯଦି କାହା କଥା ଅପମାନ ଲାଗେ, ମୁଁ ଚୁପକିନା ସେଠୁ ଚାଲି ଆସେ। ଦେଖନ୍ତୁ, କାହା ଷ୍ଟାଣ୍ଡାର୍ଡ଼କୁ ଯାଇକି ଆପଣ କେବେ ବ୍ୟବହାର ଦେଖାଇ ପାରିବେନି। କାହା ଷ୍ଟାଣ୍ଡାର୍ଡ଼କୁ ଯାଇ ଯଦି ଆପଣ ଖରାପ ବ୍ୟବହାର ଦେଖାଇଲେ, ତାହେଲେ ତାଙ୍କ ଭିତରେ ଆପଣଙ୍କ ଭିତରେ କିଛି ତାରତମ୍ୟ ନାହିଁ। ସବୁ ଈଶ୍ୱରଙ୍କ ଉପରେ ଛାଡ଼ି ଦିଅନ୍ତୁ। ଯିଏ ଭୁଲ କରୁଛି ତାକୁ ଈଶ୍ୱର ଦେଖୁଛନ୍ତି। ଆପଣ ଠିକ୍ କରନ୍ତୁ, ଆପଣଙ୍କୁ ସବୁ ଠିକ୍ ଜିନିଷ ମିଳିବ। ଆପଣଙ୍କ କର୍ତ୍ତବ୍ୟ ଠିକ୍ କରନ୍ତୁ, ଆପଣଙ୍କ ସାଙ୍ଗରେ ଭଲ ହେବ। ଆପଣ ଭଲ କଲେ ଆଉ କାହା ସାଙ୍ଗରେ ତ ଭଲ ହେବନି। ତେବେ ଆଉ ଯିଏ ଖରାପ କରିବ, ଆପଣଙ୍କ ସାଙ୍ଗରେ କାହିଁ ଖରାପ ହେବ? ଆପଣ ସବୁବେଳେ ସକାରାତ୍ମକ ରୁହନ୍ତୁ। ମୋର ଏଇଠି ଗୋଟେ କହିବାର କଥା ହେଉଛି, ଆପଣ ମାସକୁ 50,000 ଟଙ୍କା ଇନକମ୍ କରୁଛନ୍ତି। ଘର ପାଖରେ ଯଦି ଦୁଃଖୀଟିଏ ଅସୁବିଧାରେ ପଡ଼ିଛି, ଟଙ୍କା 1000 ସାହାଯ୍ୟ ପାଇଲେ ଗୋଟେ କଷ୍ଟରୁ ସେ ବାହାରିଯିବ। ଆଉ ସେଇଟା ଆପଣଙ୍କର ସୀମା ଭିତରେ। ତ 1000 ଟଙ୍କା ସାହାଯ୍ୟ କରିବା କ'ଣ ଆମର କର୍ତ୍ତବ୍ୟ ନୁହେଁ? ଆମେ ବିଭିନ୍ନ ଦ୍ୱାହି ଦେଇକି ଲୋକର ଦୁଃଖରେ ହା ମାନେ ଆହା କୁହେ, କିନ୍ତୁ ସାହାଯ୍ୟ କରି ତାକୁ କେମିତି ଉଠେଇ ଆଣିବା ସେଇ ବାଟ ତିଆରି କରେନି। ଏଇଟା କ'ଣ ଆମ କର୍ମର ଭୁଲ ନୁହେଁ? ତା ଛଡ଼ା ବାପା ମାଆଙ୍କ ଭଳି ଶାଶୁ ଶ୍ୱଶୁରଙ୍କୁ ହଇରାଣ କରିବା, ବାପା ମାଆଙ୍କୁ ବି ଆଜିକାଲି ବହୁତ ପିଲା ହଇରାଣ କରିଦେଉଛନ୍ତି। କାହିଁକି? ସେମାନେ ଆମକୁ ଦୁନିଆକୁ ଆଣିଛନ୍ତି। ଯେତିକି କର୍ତ୍ତବ୍ୟ କରିବା କଥା କରିବା। ସେମାନେ କ'ଣ କହୁଛନ୍ତି ସେଇଟା ତାଙ୍କ କଥା। ଆମ ହାତରେ ଯେତିକି ଅଛି ଆମେ କରିବା। ଯଦି ବେଶୀ କିଛି ପରିସ୍ଥିତି ଖରାପ ହେଉଛି, ସେ ଜାଗାରେ ଆମେ କିଛି ପଦକ୍ଷେପ ନେଲେ ପାଞ୍ଚ ଜଣଙ୍କୁ କହିକି ନେବା। ଏକୁଟିଆ କୌଣସି ପଦକ୍ଷେପ, ଆଇନ କାନୁନ ସବୁ ରହିଛି, ଏକୁଟିଆ ପଦକ୍ଷେପ ନେଇ କୌଣସି ବୟସ୍କ ଲୋକଙ୍କୁ କଷ୍ଟ ଦେବା ଆମର କର୍ତ୍ତବ୍ୟ ନୁହେଁ। ତ ସେଥିପାଇଁ ସବୁବେଳେ ସକାରାତ୍ମକ ରୁହନ୍ତୁ, ଅନ୍ୟମାନଙ୍କୁ ଭଲ ବ୍ୟବହାର ଦେଖାନ୍ତୁ, ଅନ୍ୟମାନଙ୍କଠୁ ମଧ୍ୟ ଆପଣ ଭଲ ବ୍ୟବହାର ନିଶ୍ଚିନ୍ତ ପାଇବେ। ଆପଣ ଜଣକୁ ମା ବୋଲି ଡାକିବେ, ସେ ତ କେବେ ଆପଣଙ୍କୁ ଚାପୁଡ଼ା ଦେବନି। କିନ୍ତୁ ଆପଣ ଯଦି ତାକୁ ଖରାପ ବ୍ୟବହାର ଦେଖାଇ କଥା ପଦେ କହିବେ, ସେ ନିଶ୍ଚିନ୍ତ ଆପଣଙ୍କୁ ଚାପୁଡ଼ାଟେ ଦେବ। ତେଣୁ ଭଲ ବ୍ୟବହାର ଯିଏ ଦେଖେଇବ, ସେ ଭଲ ବ୍ୟବହାର ପାଇବ। ଖରାପ ବ୍ୟବହାର ବଦଳରେ କେବେ ଭଲ ବ୍ୟବହାର ଆପଣ ଆଶା କଲେ ପାଇବେ କି? ମୋର ଏଇଟା ଆପଣଙ୍କ ପାଇଁ ପ୍ରଶ୍ନ ରହିଲା। ଆପଣ କମେଣ୍ଟ ବକ୍ସରେ ଲେଖିବେ ଏବଂ କେଉଁ ଅଞ୍ଚଳରୁ ଆପଣମାନେ ଦେଖୁଛନ୍ତି ତାହା ମଧ୍ୟ କମେଣ୍ଟସ୍ କରିବେ। ମୁଁ ପ୍ରତ୍ୟେକ କମେଣ୍ଟସ୍ ପଢ଼େ, ଦେଖେ ମୋତେ ସମୟ ହେଲେ। ଯେତେବେଳେ ସମୟ ନ ହୁଏ ମଧ୍ୟ ମେନ୍ ଯେଉଁଟା ବହୁତ ଦରକାର, ଯେଉଁମାନେ କମେଣ୍ଟସ୍ କରିଥାନ୍ତି, ତା ଉପରେ ମୁଁ କିଛି ଟିପ୍ପଣୀ ମଧ୍ୟ ଦେଇଥାଏ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଆଜି ମୁଁ କ'ଣ କହିବି। ଭିଡ଼ିଓକୁ ଯିବା ପୂର୍ବରୁ ଯେଉଁମାନେ ସବୁବେଳେ ସମର୍ଥନ ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି, ମୋର ଭିଡ଼ିଓକୁ ବହୁତ ସମୟ ଦେଇକି ଦେଖନ୍ତି, ସେମାନଙ୍କୁ ମୋର ଆନ୍ତରିକ ଶୁଭକାମନା, ଶୁଭେଚ୍ଛା। ନୂଆ ଦର୍ଶକ ବନ୍ଧୁ ଯେଉଁମାନେ ଆଜି ପ୍ରଥମ କରିକି ଚ୍ୟାନେଲ୍ ଦେଖୁଛନ୍ତି, ସେମାନଙ୍କୁ ବହୁତ ସାରା ସ୍ୱାଗତ ଏବଂ ଶୁଭକାମନା। ଭିଡ଼ିଓ ପସନ୍ଦ ଆସିଲେ ନିଶ୍ଚିନ୍ତ ଭାବରେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଭୁଲିବେ ନାହିଁ। ତା ଛଡ଼ା ଆପଣଙ୍କର ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର ମୋତେ ବହୁତ ସାହାଯ୍ୟ କରେ, ମୋତେ ନୂଆ ମୋଟିଭେସନ୍ ଆଣିକି ଦିଏ। ମୁଁ ଯେମିତି ଆପଣଙ୍କ ପାଇଁ କିଛି ମୋଟିଭେସନ୍ ଯୋଗାଇ ପାରୁଛି, ଆପଣଙ୍କର ଲାଇକ୍, ସେୟାର ମଧ୍ୟ ମୋତେ ମୋଟିଭେସନ୍ କରାଏ। ତ ଦର୍ଶକ ବନ୍ଧୁ, ଏଇଠି ଯେଉଁ ଭିଡ଼ିଓ ଅଛି, ଭିଡ଼ିଓର ତଳେ ଯେଉଁଠି ଡିସ୍କ୍ରିପ୍ସନ୍ ଲେଖା ହେଇଛି, ଡିସ୍କ୍ରିପ୍ସନ୍ ପାଖରେ କଳା ଅକ୍ଷରରେ ସବସ୍କ୍ରାଇବ୍ ବଟନ୍ ଅଛି। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବା ଘଣ୍ଟି ଚିହ୍ନ ଅଛନ୍ତି, ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଦ୍ୱାରା କି ଯେତେବେଳେ ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କ ପାଖରେ ଯାଇକି ପହଞ୍ଚି ପାରିବ। ପ୍ରଥମେ ଆପଣ ମୋର ଭିଡ଼ିଓ ଦେଖିପାରିବେ। ଏହାଛଡ଼ା ଦର୍ଶକ ବନ୍ଧୁ, ଯଦି ଆପଣ କୌଣସି ବି ସମସ୍ୟାର ପ୍ରତିକାର ମୋ ଠାରୁ ନେବା ପାଇଁ ଚାହୁଁଛନ୍ତି, ମୋ ଦ୍ୱାରା ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ମୋ କଥା ଉପରେ ଆପଣଙ୍କୁ ଭରସା ବିଶ୍ୱାସ ଲାଗୁଛି, ତେବେ ଡିସ୍କ୍ରିପ୍ସନ୍କୁ ଛୁଇଁଲେ ଆପଣଙ୍କର ଆସିବ ଅଫିସର ଫୋନ୍ ନମ୍ବର। ଅଫିସର ଫୋନ୍ ନମ୍ବରରେ ଆପଣ ମ୍ୟାନେଜର ବାବୁଙ୍କ ସହିତ କଥା ହେଇକି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ଆପଏଣ୍ଟମେଣ୍ଟ ନେଲେ ହିଁ ମୋ ସାଙ୍ଗରେ କଥା ହେଇପାରିବେ, କାରଣ ଡିସ୍କ୍ରିପ୍ସନ୍ରେ ଥିବା ନମ୍ବର ସମ୍ପୂର୍ଣ୍ଣ ଭାବରେ ମ୍ୟାନେଜର ବାବୁଙ୍କର। ଆପଣ ସେଠି ଆପଏଣ୍ଟମେଣ୍ଟ ନେଲେ ମୋ ସାଙ୍ଗେ କଥା ହେବେ, ବିନା ଆପଏଣ୍ଟମେଣ୍ଟରେ କଥା ହେଇପାରିବେନି। ଯଦି ଆପଏଣ୍ଟମେଣ୍ଟ ନେବାର ନାହିଁ, ତେବେ ଆପଣ କଲ୍ ମଧ୍ୟ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏବେ ଯିବା ଆମେ ରିମେଡ଼ି ଆଡ଼କୁ। ମନେକର ଆମେ ଚାହୁଁଛେ ସେଇ ଜିନିଷ ଆମକୁ ମିଳିପାରୁନି ବା ଆମେ ଚାହିଁଲେ ବି ହେଇପାରିବନି, କିନ୍ତୁ ଭାବୁଛେ ସତରେ ଏଇ କାମଟା ହେଇଯାନ୍ତା କି, ସତରେ ଏଇ ଜିନିଷ ମୋତେ ମିଳିଯାଆନ୍ତା କି, ସେତେବେଳେ ଆପଣ ଏଇ ନମ୍ବରଟି କହିବେ, 897, 897। ଆପଣ ଉଚ୍ଚାରଣ କରିପାରିବେ ଯେତେବେଳେ ଆପଣଙ୍କୁ ଟାଇମ୍ ହେବ। ନହେଲେ ଏଇ ବାଁ ହାତରେ ମୁଁ ସବୁବେଳେ କହିଛି, ରିଷ୍ଟ ଜାଗାରେ ଆପଣ ବ୍ଲୁ ପେନ୍ରେ ଲେଖନ୍ତୁ। ଏହା ଛଡ଼ା ଆପଣ ଯଦି ଚାହୁଁଛନ୍ତି ହେଲ୍ଥ ମେଣ୍ଟେନ୍ କରିକି ରଖିବା ପାଇଁ, ମୋଟା ହେବେନି, ପତଳା ହେବେନି, ସବୁବେଳେ ବ୍ୟୁଟିଫୁଲ୍ ବଡ଼ି ଗୋଟେ ମେଣ୍ଟେନ୍ କରିକି ରଖିବେ, ତେବେ ନମ୍ବର ହେଉଛି, ଆପଣ ନୋଟ୍ କରିକି ଲେଖନ୍ତୁ, 2233857, 2233857। ଆପଣ ଏଇଟା ଲେଖିବେ। ତା ଛଡ଼ା ଦର୍ଶକ ବନ୍ଧୁ, ମୁଁ ମୋର ଯେଉଁ ଅଛି ଡିସ୍କ୍ରିପ୍ସନ୍ରେ ମଧ୍ୟ ନମ୍ବର ଗୁଡ଼ା ଲେଖିଦେବି, କଥା ଗୁଡ଼ାକ ଆଉ ଥରେ ଲେଖିବି। ଯେଉଁଟା ଆପଣ ବୁଝିପାରୁନଥିବେ, ଆପଣ ସେଇଠୁ ମଧ୍ୟ ପଢ଼ିପାରିବେ। ଯଦି ରିକଭର ହେଲ୍ଥ, ମନେକର ରୋଗରେ ଅଛନ୍ତି, ସେଥିରୁ ରିକଭର ହେବା ପାଇଁ ଚାହୁଁଛନ୍ତି, ନିଜ ଶରୀରର ପୁନରୁଦ୍ଧାର ଏବଂ ଫ୍ରେଶ୍ ହେବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏଇଟା କରିବେ, 78211997, 78211997। ଯଦି ଆପଣ ଚାହୁଁଛନ୍ତି ମନେକର ମୁଁ ଆପଣଙ୍କୁ କହିଛି, ଆପଣ ସବୁବେଳେ ଗୋଟେ ଭଲ ଜାଗାରେ କାମ କରୁଛନ୍ତି, ଭଲ ପର୍ସନାଲିଟି, ଭଲ ବାପା ମା', ଭଲ ଘରଦ୍ୱାର, ଭଲ ଟଙ୍କା ପଇସା, ସବୁକିଛି ଆପଣଙ୍କର ଭଲ ରହିଛି। ସମାଜରେ ଆପଣ ମଧ୍ୟ ସବୁଦିନ ବାହାରୁଛନ୍ତି, ବହୁତ ଲୋକଙ୍କ ସହିତ ମିଶୁଛନ୍ତି। ଏମିତିରେ ବହୁତ ଇଭିଲ୍ I ଥାନ୍ତି, ମାନେ ଆପଣଙ୍କର କିଏ ଟଙ୍କା ଦେଖିକି ଖରାପ ଭାବେ, କିଏ ଆପଣଙ୍କ ଚେହେରା ଦେଖି ଖରାପ ଭାବେ, କିଏ ଆପଣଙ୍କ ବାପା ମା' କି ଭଲ ଶାଶୁଘର ପାଇଛନ୍ତି ତାକୁ ଦେଖି ଖରାପ ଭାବେ। ସେଇ ଯେଉଁ ଦୃଷ୍ଟି ଆମେ ନ ଜାଣିଲେ ମଧ୍ୟ, ଆମେ ତାକୁ ନ ମାନିଲେ ମଧ୍ୟ, ସାଇନ୍ସ ଦୃଷ୍ଟିରୁ ଆଜିକାଲି ପିଲାମାନେ ମାନୁନାହାନ୍ତି। କିନ୍ତୁ ବେଳେବେଳେ ଆପଣ ଫିଲିଙ୍ଗସ୍ କରନ୍ତୁ, କିଛି କାରଣ ନଥାଇ ଆପଣଙ୍କୁ ଅଳସୁଆ ଲାଗିବ, ଗୋଡ଼ ହାତ ଉଠିବନି, କାମ କରିବାକୁ ଇଚ୍ଛା ହେବନି, ରୋଗ କିନ୍ତୁ କିଛି ନଥିବ, କୌଣସି କାମରେ ଆଗକୁ ଯିବା ପାଇଁ ଇଚ୍ଛା ହେବନି। ଆପଣ ନିଜ ଅଳସୁଆରେ ନିଜେ ନିଜେ ପଛରେ ପଡ଼ି କାମରେ ପଛୁଆ ପଛୁଆ ହେଇଯିବେ। ଯେତିକି ଆକ୍ଟିଭନେସ୍ ଥିବ ଆପଣଙ୍କର ହେଇପାରିବନି, କାରଣ ବହୁତ ଲୋକଙ୍କର ବହୁତ ନଜର। ଏମିତିକି ବାୟୁମଣ୍ଡଳରେ ମଧ୍ୟ ବହୁତ ନେଗେଟିଭ୍ ହାୱା ବୁଲୁଛି, ବହୁତ ନେଗେଟିଭ୍ ଏନର୍ଜି ଅଛି, ତାକୁ ଆମେ ପ୍ରଶ୍ୱାସ ନିଶ୍ୱାସରେ ମଧ୍ୟ ନେଉଛେ। ସେଥିରୁ ସବୁ ଆପଣ ରିକଭର୍ ହେବା ପାଇଁ, ଅର୍ଥାତ୍ ଆପଣଙ୍କର ବଡ଼ିର ବି ଗୋଟେ ହିଲିଂ ଦରକାର। ହିଲିଂ କରିବା ପାଇଁ ଆପଣ ଏଇ ନମ୍ବରଟି କହିପାରିବେ, 80165454, 80165454। ତା ଛଡ଼ା ମନେକର ଆପଣ ଚାହୁଁଛନ୍ତି ବ୍ରେନ୍ ଫ୍ରେଶ୍, କେବେ ଯଦି କେବଳ ମୁଣ୍ଡଟି ବହୁତ ଓଜନ ଲାଗେ, କାହା କଥା ଶୁଣିକି ବହୁତ ଡିପ୍ରେସନ୍ ଲାଗେ, କାହାର କିଛି କଥା, କାହାର କିଛି ସନ୍ଦେହ, କାହାର କିଛି କଟୁବାକ୍ୟ ଶୁଣିକି ମୁଣ୍ଡ ବହୁତ କ୍ରସ୍ ହୁଏ, ଇଚ୍ଛା ହୁଏ ଘର ଛାଡ଼ି ପଳେଇବି, ଏମିତି କରିଦେବି, ସେମିତି କରିଦେବି, ଏଇଭଳି। ବା ବେଳେବେଳେ କ'ଣ ହୁଏ, ଆଜିକାଲି ଦୁନିଆରେ ଆପଣ ଯେତେ ଭଲ ହୁଅନ୍ତୁ, ବହୁତ ଖରାପ ଲୋକ ମଧ୍ୟ ଆପଣଙ୍କୁ ମିଶିଯାଆନ୍ତି, ଜଣାପଡ଼େନି, କିନ୍ତୁ ସେମାନେ ଆପଣଙ୍କୁ ସବୁବେଳେ ନେଗେଟିଭ୍ ରାସ୍ତାରେ ନେଇକି ଯାଆନ୍ତି। ଆପଣଙ୍କର ମନ ସବୁବେଳେ ନେଗେଟିଭ୍ ହୁଏ, ମସ୍ତିଷ୍କ ସବୁବେଳେ ନେଗେଟିଭ୍ ହୁଏ, ଖରାପ ଚିନ୍ତା ଆସେ, କାନ୍ଦିବାକୁ ଇଚ୍ଛା ହୁଏ, ମୁଣ୍ଡ ଭାରା ଲାଗେ, ମୁଣ୍ଡ ଓଜନ ଲାଗେ, ମୁଣ୍ଡ ପେନ୍ ହୁଏ। ସେଇ ସବୁ ସମସ୍ୟା, ଅର୍ଥାତ୍ ଖାସ୍ କରିକି ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଯଦି ଚାହୁଁଛନ୍ତି, 743, 743 ଆପଣ ଏଇଟା ଆପଣ କରନ୍ତୁ। ଏବଂ ଯଦି ଫାଇନାନ୍ସ ପ୍ରୋବ୍ଲେମ୍, ମନେକର ଆପଣ ବହୁତ ଟଙ୍କାର ପ୍ରୋବ୍ଲେମ୍ରେ ଅଛନ୍ତି, ଚାହୁଁଛନ୍ତି କାହାର ନା କାହାର କିଛି ସପୋର୍ଟ, ବ୍ୟାଙ୍କରୁ ହେଉ, ଲୋକଙ୍କର ହେଉ, ଯେଉଁଠୁ ହେଉ, ଆପଣଙ୍କୁ କିଛି ସପୋର୍ଟ ମିଳିଯାଉ, ତେବେ ଆପଣ କହିବେ ମହାରିଡ଼ି, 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 ମହାରିଡ଼ି। ଏଇଟା ହେଉଛି ଗୋଟେ ସୁଇଚ୍ ୱାର୍ଡ଼। ଆପଣ ହାତରେ ବି ଲେଖିପାରିବେ, କିଛି ସମୟ ଜପ ମଧ୍ୟ କରିପାରିବେ। ପ୍ରତ୍ୟେକ ଜିନିଷକୁ ହାତରେ ଲେଖନ୍ତୁ, କିଛି ସମୟ ଜପ କରନ୍ତୁ। ନଚେତ ଆପଣ ଗୋଟେ ଗ୍ଲାସ୍ ପାଣି ନେଇକି, ପାଣିକୁ ଅନେଇକି କିଛି ସମୟ ଜପ କରି ଯଦି ପିଇବେ, ସେଇଟା ବହୁତ ଜଲ୍ଦି କୁଇକଲି କାମ କରିବ। କରିକି ଦେଖନ୍ତୁ, ବହୁତ ହି ପାୱାରଫୁଲ୍ କଥା ଆପଣଙ୍କୁ କହିଛି। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ପ୍ରଭୁ ଜଗନ୍ନାଥଙ୍କର ମହାବାହୁ ତଳେ ସବୁବେଳେ ମୋର ଦର୍ଶକ ବନ୍ଧୁମାନେ ସୁରକ୍ଷିତ ହୋଇ ରୁହନ୍ତୁ। ମା ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁବେଳେ ଆପଣଙ୍କ ଘରେ ଝରି ପଡ଼ୁ ଏବଂ ପିଲାମାନେ ଆୟୁଷ୍ମାନ ହୁଅନ୍ତୁ। ଜୟ ଜଗନ୍ନାଥ,